Hi guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ମୁଁ ସକାଳୁ ସକାଳୁ ଫ୍ରେଶ୍ ହେଇଯାଇଛି। ଏବେ ଯାଇ ମୁଁ ଗାଧେଇନି। ତ ଏବେ ବର୍ତ୍ତମାନ ମୁଁ ଯାଉଛି ମୋ ଭଉଣୀକୁ ଛାଡ଼ିବା ପାଇଁ। ତ ଯିବା, ଆଜିର ଦିନଟା କେମିତି କ'ଣ ଯାଉଛି ଦେଖିବା। ଫାଷ୍ଟ ଟିକେ ତାକୁ ଯାଇକି କଲେଜରେ ମୁଁ ଛାଡ଼ିକି ଆସୁଛି, ଠିକ୍ ଅଛି? ତ ଚାଲ। ଘର ଖୋଜି ଆସିଛୁ ଏଇଠି। ଆଉ ସଚିନକୁ ତା ରୁମରୁ ବେଦଖଲ କରିଦେଲେ, ତ ସେଟା ଆମେ ଖୋଜି ଆସିଛୁ ଆମେ।
ଦେଲା ସକାଳୁ ସକାଳୁ।
ନାଇଁ, ଏଇଠି ଦେଖ, ଟୁଲେଟ୍ ମରା ହେଇଛି। ଆମେ ଏବେ ବର୍ତ୍ତମାନ ଅଶୋକ ନଗର ଅଛୁ।
ମାସୁର ଘର ଏଟା।
ହଁ, ମିଛ। ତ ଗାଇଜ, ଆମେ ଘର ଖୋଜି ଆସିଛୁ, ଦେଖିବା ଘର ମିଳୁଛି କି ନାହିଁ। ଆଉ ନ ମିଳିଲେ ଉପରେ ଆଜିକାଲି ଗୁଡ଼ି ଉଡ଼ା ହଉଛି, ସେ ଗୁଡ଼ିରେ ଉଡ଼ି ଉଡ଼ି ବୁଲିବୁ।
ଆମ ଘର ଉପରେ ରହିବ ହେଲା।
କାଇଟ୍ ବୋଲି କୁହ, ଗୁଡ଼ି କଣ?
ନେ କଥା।
ଆମେ ଓଡ଼ିଆ, I'm not English ହେଲା।
କିଏ ଲିନା ରେ?
ବାह, କି ଷ୍ଟାଇଲ ଶୁଭମ, ବାହ ଓ!
କେମିତି ପଛକୁ ପଳେଇଲାଣି।
ଆରେ, ଯାଇନି, ସବୁ ଅଛି ଏଇଠି।
ଦେ ରେ, 1000 ପଠା।
ପଠଉଛି ଭାଇ।
ପିଲା, ମୋର ସ୍କ୍ରିନ୍ ଗାର୍ଡ ଭାଙ୍ଗିଦେଲୁ ରେ, 200 ଟଙ୍କା ଦେବାର ଅଛି ନା?
କିଏ ଭାଙ୍ଗିଦେଲା? କି ପାଇଁ ଏତେ? ନାଇଁ ନାଇଁ, ସଚିନ ଦେଖ, ମୋର ଏ କଣ ରଖୁଛି?
ଦେ ରେ, ତୋର ୱେଟିଂ ରେ ଅଛନ୍ତି।
କିଏ?
ସେ
ଦେଖୁଛ ତ, ପଇସା ମାଗୁଛି, କାଇଁ ଭିକାର ଭଳିଆ ମାଗୁଛୁ ଆଖା?
ଆମେ ଗରିବ ଭିକାରୀ ଏକା ଭାଇ, ଗରିବ ଦୁଃଖୀ ଲୋକ ଆମେ।
ମୋର ଦେ, ମୋର 200 ଟଙ୍କା ଦେ ଫାଷ୍ଟ। ସ୍କ୍ରିନ୍ ଗାର୍ଡ ଭାଙ୍ଗିଦେଲୁ କଣ?
ରେ।
200 ନାହିଁ, ଏଟା ବେଶୀ ଏଟା।
ଓ, ଏ ସ୍କ୍ରିନ୍ ଗାର୍ଡ 700 ଟଙ୍କା ଦେ।
700 ଟଙ୍କା।
ସିନେମା ନାହିଁ।
ସକାଳୁ ଏତେ ଖରାରେ ବୁଲୁଛି, ମୋ ଟ୍ରେନିଂ ହେଇଛି, ତ ତାର 500 ଟଙ୍କା ଫେସିଆଲ ଦେ। ଆରେ ତୁ ଦେ ରେ ବାବୁ 1000।
ଦେ ରେ ୟାର, 200 ଟଙ୍କା।
ଆରେ ଭାଇ, ଡେଲିଭରି ବୟ ବାଲା ତଲେ ଅଛି ରେ।
ପିଲା ପିଲା।
ହ୍ୟାଲୋ ଗାଇସ୍।
ରୁମ୍ ମିଳୁନା ପିଲା, ତମ ରୁମରେ ରହିଯିବି ନା?
ରହିଯା ସାଙ୍ଗ, ରହିଯା, କିଛି ନାହିଁ ସାଙ୍ଗ, ଯିବା।
ଆମେ ଦୁଇ ଭାଇ ସାଙ୍ଗ ଭାଙ୍ଗ।
ଓ, ସାଙ୍ଗ ହେଇଛି ଭାଙ୍ଗ ପୁଣି।
ଖାଇଥିଲେ ଭଲ ଆଉ ଖେଳିଥିଲେ।
ନନ୍ଦନ, ଉପର ରୁମ୍ ଦେଖିବା ତ ଭଲ ଅଛି କି ରହିବି ମୁଇଁ।
Congratulations Akash for new pant.
A new pant ଗୋଟେ କଣ କଂଗ୍ରାଚୁଲେସନ ତମେ ଗୋଟେ ଭାଇ।
ପୁରା ବ୍ରାଣ୍ଡ। ସେଦିନ ଗୋଟେ ସୁ କିଣିଲା 5000 ଟଙ୍କାର, ତାପରେ ଗୋଟେ ଆଜି ପ୍ୟାଣ୍ଟ। ଏଟା ଗରିବ ଲୋକ କହୁଛି ଆଉ ଦେଖ।
ଗରିବ ଲୋକ ନାଇଁ ଭାଇ, ଏଇଟା ଗୋଟେ ଟ୍ରିପ୍ ଯିବା ଅଛି ତ।
ବା, କୁଆଡ଼େ ଆକାଶ?
ସେଇଟା।
ଗାଇସ୍, ଆମ ସାହିରେ ପ୍ରତୀକ ଦେଖ କାଇଟ୍ ଉଡ଼ାଉଛି ପୁରା ଭୟଙ୍କର। ଟିକେ ଉଡ଼ା, ଉଡ଼ା ଟିକେ। ହଁ, ଟିକେ ଉଡ଼ା। ଆଉ ସେ ଗୋଟେ ଏଠି କ୍ୟାମେରା ଦେଖି ଧାଇଁ ଦଉଛି। ଗାଇଜ୍, ଏବେ ମୁଁ ଆସିଛି ଜୁସ୍ ଦୋକାନ ଜୁସ୍ ପିଇବା ପାଇଁ, because 2 days ହେଲା ମୁଁ ୱିକ୍ରେ ଅଛି। ସେଇଟା ପାଇଁ ଟିକେ ରିକଭର କରିବା ପାଇଁ ବୋଲିକି ମୁଁ ଜୁସ୍ ପିଇବା ପାଇଁ ଆସିଛି। ଆଉ ମୁଁ ଯେଉଁଟା ଚାହୁଁଥିଲି ସେଇଟା ତ ମିଳିନାହିଁ, ସେଇଟା ପାଇଁ ମୁଁ ପିଉଛି ଡାଳିମ୍ବ ଜୁସ୍। ଗାଇଜ୍, ଆକୁ ଚିହ୍ନି ପାରୁଛନ୍ତି? ହଁ, ଆଉ ଏ ମଣିଷକୁ ଦେଖୁନ, ନିଜର ସୁନ୍ଦର ବଦନକୁ ତାଙ୍କେ ଢାଙ୍କୁଛନ୍ତି।
ବଦନକୁ ହେମନ୍ତର ବେଡସିଟ୍ରେ।
ଗାଇସ୍, ଆଜି ରୋଷେଇ ହେଉଛି ଆକାଶଙ୍କ ରୁମରେ। ଆଉ ଆକାଶ ଆମର ଚିକେନ ରୋଷେଇ କରୁଛି ପୁରା। ଦେଖୁଛ ତ, ପିଆଜକୁ ପୁରା କଷୁଛି। ଏଇଠି ଚିକେନ ରଖା ହେଇଛି, ଏ ଟମାଟୋ ଫମାଟୋ ରଖିଛି ପୁରା।
ମିଠା ଖାଇବ ନା ନାଇଁ? ହେମା ଆଣିକି ଆସିଛି।
ଖାଇବି, ଖାଇବି ନା। ଏଇଠି ପୁରା ଭାତ, ଚିକେନ ଚାରୁ ବନାଅ ପୁଣି।
ତୁ ଯାରେ ଖାଇଲା ବେଟା।
ନନ୍ଦନ ଆମର ସାଲାଡଟା ବନାଉଛି ପୁରା, ଧନିଆ ପତ୍ର କାଟୁଛନ୍ତି ନନ୍ଦନ ଭାଇ ଆମର।
ସାଲୁଟୁ।
ଆଜି ପୁରା ଆକାଶଙ୍କ ରୁମରେ ସ୍ମଲ୍ ପାର୍ଟି ହେଇଯାଉଛି ଆମର, ଆଉ ଚିକେନ ପାର୍ଟି।
ଆଉ ଏଇଠି ଶୋଇଛି, ଦେଖିଦିଅ।
ହଇ, ଆଉ ଇଏ ଗୋଟେ ଗଦରା ଫଟା, କିଛି ନାହିଁ, କିଛି କାମ ନାହିଁ। ଏଠି ଦେଖୁଛ ତାକୁ, ଖାଲି ମୋବାଇଲରେ ଖାଲି ଖେଳ କରୁଛି ହେଲା।
ଚାରୁ ଫାଷ୍ଟ ସାଇଡ୍ କଥା।
ଦେଖୁଛ ତ, କାମ କଲା ବେଳେ କିଛି ନାହିଁ, ମାତ୍ର ଖାଇବାକୁ ଆଗରେ ପୁରା।
କିଏ ମୁଁ ଚିକେନ କରିଛି, ତମେ ମାନେ କରିଛ।
ହଁ, ଚିକେନ କିଏ କରୁଛି, ଭିଡିଓ ବନା ହେଇଛି ବା।
ତ ମୁଇଁ ବନାଇଲା ବେଳେ ଭିଡିଓ କରବ ନାହିଁ ଆରେ, ସେଟା ତମର ଭୁଲ।
ଶୁଭମ, ତୋର କଣ?
ଚାରୁ ଡାକୁଛି ଖାଇବା ଚାରୁ।
ଲେଖା ଚାଲିଛି। ଗାଇଜ୍, ମୁଁ ଏବେ ଯାଉଛି ଟିକେ ଗୋଟେ ସାଇଣ୍ଟିଫିକାଲ କାଲକୁଲେଟର କିଣିବା ପାଇଁ। ଦେଖିବା ମିଳୁଛି କି ନାହିଁ କି ମୁଁ କେବେ ୟୁଜ୍ କରିନି ଆଜି ଯାଏଁ। କାଲକୁଲେଟର ୟୁଜ୍ କରିଛି, ବଟ୍ ସାଇଣ୍ଟିଫିକାଲ କାଲକୁଲେଟର ଆଉ କ'ଣ, I don't know. ତ ଯିବା ଆଉ କାଲକୁଲେଟର ଗୋଟେ କିଣିକି ଆଣିବା। କେତେ ଏଟା?
1100।
ହଁ।
1100। Calendar sir. ଦିଆ ପ୍ରିଣ୍ଟ କରୁଛି ସାର୍, ପ୍ରିଣ୍ଟ ଚାଲିଛି, ଦିଆ।
ଗାଇସ୍, ସାଇଣ୍ଟିଫିକାଲ କାଲକୁଲେଟର କିଣି ଯାଇଥିଲି, ଦେଖିକି ରେଟ୍ ଶୁଣିକି ଆଉ ଫୁସ୍ ଫାସ୍ ପଳାଇଲି। ଦୁଇଟା ଦୋକାନରେ ପଚାରିଲି। ମୁଁ ଭାବୁଥିଲି କାଳେ ମାନେ କମ୍ ପଇସା ହେବ ବୋଲି ଭାବୁଥିଲି। ଦେଖିଲା ବେଳକୁ ନେଇକି 1100ରୁ ଷ୍ଟାର୍ଟିଂ ହେଲା। ଏବେ ଯାଏଁ ମୁଁ 7ଟା ସେମିଷ୍ଟାର ଏକ୍ଜାମ୍ ଦେଲିଣି, କେଉଁ ସବଜେକ୍ଟ ପାଇଁ ସେମିତି ହେଇନାହିଁ। ମାତ୍ର ଏ ସବଜେକ୍ଟରେ ନାଇକି କାଲକୁଲେଟର ପୁଣି 1100 ଟଙ୍କା ଦେଇକି କିଣିକି ନେବାର ଅଛି ଏକ୍ଜାମକୁ। କିସ୍ କରିବା, ମାତ୍ର କିଣି ନାହିଁ, ଧୀରେ ପଳାଇଲି ରେଟ୍ ଶୁଣିକି। ଗୋଟେ ଦୁଇଟା ଦେଖି ଗୋଟେ ଜାଗାରେ ପଚାରିଲାରୁ 1100, ଗୋଟେ ଜାଗାରେ 1400। ଦେଖିବା କ'ଣ ଗୋଟେ ମ୍ୟାନେଜ୍ କରିବା, ଆଉ କ'ଣ କରିବା। ଆଉ 1100 ଟଙ୍କା ଦେଇକି କାଲକୁଲେଟର କିଣି ହେବ ନା, 1000 ଟଙ୍କା ପୁରା ସ୍ୱାହା ହେଇଯିବ। ତ ସାଙ୍ଗେ ଦୁଇ ତିନିଟା ଦୋକାନ ଦେଇକି ସିଧା ପଳାଇଲି ଘରକୁ। ଗାଇଜ୍, ଆଜି ମୁଁ ଡିନରରେ ଖାଉଛି ରୁଟିକୁ ଆଳୁ ଆଉ ସୋୟାବିନ୍ ତରକାରୀ। ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଟିକେ ଲେଖାଲେଖି କରିଦେବା ଆଉ ଭିଡ଼ିଓକୁ ଏଣ୍ଡ କରିଦେବା। ଚାଲ ଜଲ୍ଦି। ତ ଗାଇଜ୍, ଡିନରଟା ସରିଯାଇଛି ଆଉ ଡିନରରେ କ'ଣ ଖାଇଲି ମୁଁ ତ ଆପଣମାନଙ୍କୁ ଦେଖେଇଲି। ଆଉ ମୋର ଆଜି ପୁରା ଲେଖା ବହୁତ ଥିଲା, ବଟ୍ ଏବେ 11ଟା ଅଧେ ହେଇଗଲା। ଲେଖା ସରିନି, ବଟ୍ ମୁଁ ଷ୍ଟପ୍ କରିଦେଲି, କାହିଁକି ନା 11ଟା ଅଧେ ହେଇଗଲାଣି ଆଉ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ତ ଭିଡ଼ିଓ ମୁଁ ଏବେ ନୂଆ ନୂଆ ନିଜେ ଏଡ଼ିଟ୍ କରୁଛି, କାହାକୁ ଏଡ଼ିଟ୍ କରିବାକୁ ଦେଉନି। ତ ବହୁତ ଟାଇମ୍ ବି ଲାଗୁଛି। ମୁଁ ଠିକ୍ସେ ଶୋଇ ବି ପାରୁନି 8 ଘଣ୍ଟା, କାହିଁକିନା ଏଡ଼ିଟ୍ କଲା ପରେ ହିଁ ଶୋଇବାକୁ ପଡ଼ୁଛି। ତ ଆଜି ଯାହା ବି ମୋ ଆକ୍ଟିଭିଟି ମୋର ଆଜି ଯାହା ବି ହେଇଛି, ମୁଁ ଭିଡ଼ିଓ କ୍ୟାପଚର୍ କରିକି ପୋଷ୍ଟ କରୁଛି ଡେଲି ରୁଟିନ୍ ଅନୁସାରେ। ତ ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଏଇଟା ସେୟାର ମାନେ କ'ଣ ଜାଣିପାରୁଛନ୍ତି ତ? ଫୁସ୍ କିନା ଯିବାଟା ହେଲା। ସେୟାର ବଟନ୍ ମାରିଦେବ ବୋଲେ ଆଉ ଗୋଟେ ଫୁସ୍ କିନା ପଳେଇବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିଙ୍କି ଦବାଇଦେବେ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବ, ଆପଣ ଯଦି ବେଲ୍ ଆଇକନ୍ ଦବାଇଥିବେ, ତାହେଲେ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ thank you so much for watching this video.